ବେଙ୍ଗାଲୁରୁରେ ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଓଡ଼ିଶାର ବରପୁତ୍ରମାନଙ୍କୁ ପରପିଢ଼ିମାନଙ୍କ ପାଖରେ ପରିଚିତ କରାଇବା ପାଇଁ ଏହା ଏକ ପ୍ରୟାସ। ବେଙ୍ଗାଲୁରୁ ଓଡ଼ିଆ ସାହିତ୍ୟ ସମାଜର ପୁରୋଧା ଏବଂ ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ଦାସ, ଡକ୍ଟର ଜ୍ଞାନେଶ ମିଶ୍ର, ଏହା ସହିତ ସୌଭାଗିନୀ ରାୟ, ଡକ୍ଟର ପାର୍ଥସାରଥୀ, ଅଜୟ ବାରିକ, ଡକ୍ଟର ଭଗବାନ ଜୟସିଂ, ପରିମାଚାନ୍ଦ, ପ୍ରେମଚାନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କବିତା ଏବଂ ଗଳ୍ପ ପଠନ ସହିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଐଶ୍ୱର୍ଯ୍ୟମୟ ସାହିତ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା।
ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟ ଆକାଶର ମଧ୍ୟାହ୍ନ ସୂର୍ଯ୍ୟ ହେଲେ, ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଚନ୍ଦ୍ର। ସେହି ନ୍ୟାୟରେ ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ପାଳନ କରାଯାଇଛି ଏବଂ ସେଥିରେ ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ଆମନ୍ତ୍ରିତ କରିଥିଲେ। ମୁଁ ନିଜକୁ ଅତ୍ୟନ୍ତ ଗୌରବାବହ ମନେ କରୁଛି।
ପ୍ରବାସରେ ରହି ମଧ୍ୟ ଆମେ ଭୁଲି ନାହୁଁ ଆମ ମାଟିକୁ, ଆମ ମାଆକୁ, ଆମ ମାତୃଭାଷାକୁ। ତେଣୁ ବାଙ୍ଗାଲୋରରେ ରହିକି ମଧ୍ୟ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଆମର ସାହିତ୍ୟପ୍ରେମୀ ଓଡ଼ିଆମାନଙ୍କୁ ଏକାଠି କରିବାକୁ।
ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଯେଉଁ ସଂଗଠନଟି ଗୋଟେ ଅଛି ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ, ତାର ପୁରୋଧା ଆମର ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ତାପସ ରାଜ ମହାରଣା ବାବୁ ମଧ୍ୟ ଜଣେ ସୁଦକ୍ଷ ସଂଗଠକ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ପାର୍ଥସାରଥୀ ବାବୁଙ୍କର ଅନୁରୋଧ କ୍ରମେ ଆମେ ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧବାର୍ଷିକୀଟି ପାଳନ କରିଥିଲୁ।
ସୁଦୂର ବାଙ୍ଗାଲୋରରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି, ଯେଉଁ ପୁଅ ଝିଅମାନେ ରହିଛନ୍ତି, ସେମାନେ ପାଳୁଛନ୍ତି ଆମର ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦିନ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛି। ୟାଠୁ ଆଉ ବଡ଼ ଗର୍ବ ଗୌରବର କଥା ଆମ ପାଇଁ କିଛି ନୁହଁ। ଯେତେବେଳେ ଆମେ ସେଇ ଫେରି ଯାଉଛୁ, ମାନେ ଏବେ ବି ଅପୂର୍ବ ଶିହରଣ ଖେଳି ଯାଉଛି ହୃଦୟର କୋଣ ଅନୁକୋଣରେ।
ପ୍ରବାସରେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେତେବେଳେ ଭାବର ଅଭାବ ହୁଏ, ସେତେବେଳେ ସ୍ୱଭାବ କବିଙ୍କ କଥା ମନେ ପଡ଼େ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏଇଟା ଥିଲା 100ତମ ଶ୍ରାଦ୍ଧବାର୍ଷିକୀ, ଶ୍ରାଦ୍ଧ ଶତବାର୍ଷିକୀ। ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ପରିବାର ତରଫରୁ ପୂଜ୍ୟ ପୂଜା ଅବସରରେ ଆମେ ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କ ପାଇଁ ଜୟନ୍ତୀ ଏବଂ ଶ୍ରାଦ୍ଧ ପାଳନ କରିବା ପାଇଁ ଚେଷ୍ଟା କରିଥାଉ। ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ମନେ ପକାଇଲୁ, ତାଙ୍କର କବିତା, ତାଙ୍କର ରଚନା, ଆଉ ସିଏ ଆମ ଉପରେ, ଆମ ପରପିଢ଼ିଙ୍କ ପାଇଁ କ'ଣ ଛାପ ଛାଡ଼ି ଦେଇ ଯାଇଛନ୍ତି ସେଇ କଥା। ଏଇ କଥା ଯଦି ଆମ ପରପିଢ଼ି ମନେ ରଖିଲେ, ତାହେଲେ ହୁଏତ ଆମକୁ ଆଉ ଥରେ ମନେ ପକାଇବାକୁ ପଡ଼ିବନି ଯେ କାହାଙ୍କ ପାଇଁ ଆମେ ଓଡ଼ିଆ ହେବାର ଗର୍ବ ନେଇଛୁ।